ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆମର ଏମିତି ଜାର୍, ତ କୌଣସି ଡବା ହେଉ ନହେଲେ ଏମିତି କାଚ ବୋଟଲ ହେଉ, କୌଣସି ବୋଟଲରେ ତ ଯଦି ଆମର ଜୋରସେ ତାକୁ ଆମେ ଢାଙ୍କୁଣୀ ମାରିକି ରଖିଥିବା, ସେ ଜୋରସେ ଟାଇଟ୍ ହେଇଯାଇଥିବ, ଜମା ବି ଯେତେ ଖୋଲିଲେ ବି ଦରକାର ପଡ଼ିଲେ ଯେତେବେଳେ ଛାନିଆରେ ଥିବା ବି ତ ଏତେ ମାନେ ଜୋରସେ ଟାଇଟ୍ ହେଇଥିବ, ଜମା ବି ଖୋଲି ହୁଏନି। ତ କ'ଣ କରିବା ନା, ଏମିତି ଭାବରେ ଆମେ ଗୋଟେ ରବରକୁ ଦେଇଦେବା, ମାନେ ଆମର ରିବନ୍ ଏମିତି ମୋଟା ସାଇଜ୍ରେ ଦେବେ, ସରୁ ଦେଲେ ଠିକ୍ସେ ହେବନି ଖୋଲି। ତ ଏମିତି ଦେଇଦେବେ। ସେ ଯେଉଁ ଆମର ଠିପି ଆମ ତା ଯେଉଁ କଭର୍ କି, ତ ସେ କଭର୍ରେ ଏମିତି ତାର ଦେଇଦେବେ, ଯେମିତିକି କଭର୍ ଅଧା ଉପରକୁ ଆମ ରିବନ୍ଟି ଯାଉଥିବ। ତାପରେ କ'ଣ କରିବ ନା, ଦେଖନ୍ତୁ କେତେ ଜୋରରେ ମୋର ଟାଇଟ୍ ଥିଲା, ମାନେ ଏକା ଥରକରେ ଆମର ତ ରିବନ୍ଟି ଦେଇଦେଲେ ବହୁତ ହି ସୁବିଧା ଲାଗେ ଖୋଲିବା ପାଇଁ। ତ ଏମିତି କରିକି ଆରାମସେ ଖୋଲିପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ବ୍ୟାଗ୍। ତ ଭେନିଟି ବ୍ୟାଗ୍ ତ ଆମର ମାନେ କି ବହୁତ ସାରା ଯେତେବେଳେ କି ଆସୁ ଆମେ ଆଣୁ, ତ ଆମେ ରଖିଦେଇକି ମାନେ କେତେବେଳେ ବି ଆମର ତା'ର ଫିତା ଗୁଡ଼ିକ ଛିଣ୍ଡିଯାଏ। ତ ଛିଣ୍ଡିଗଲେ ଭଲ ଲାଗୁଥିବ ବ୍ୟାଗ୍ଟା, କିନ୍ତୁ ସେ ଫିତା ଗୁଡ଼ିକ ଛିଣ୍ଡିଯିବ। ତ ତାକୁ ଆମେ ପୁଣି ମାର୍କେଟକୁ ନେଇକି ଠିକ୍ କରିକି ଆଣୁ। ତ ପ୍ରାୟ ମାନେ ଗୋଟେ ଅନେକ ଗୁଡ଼ିଏ ତ ଏମିତି ବ୍ୟାଗ୍ ଆମର ଛିଣ୍ଡିକି ପଡ଼ିଥାଏ, ତ ଆମେ ତାକୁ ବ୍ୟବହାର କରିପାରୁନାହୁଁ। ତ ଆମେ ତାକୁ ବଢ଼ିଆ ସେ ଏମିତି ଠିକ୍ସେ ଆମେ ଲଗେଇ ପାରିବା, ତାପରେ ଆମେ ତାକୁ ୟୁଜ୍ ବି କରିପାରିବା। ତ କେମିତି କ'ଣ କରିବା ନା, ଦେଖନ୍ତୁ ଏମିତି ମୋର ବ୍ୟାଗ୍ର ତ ତା'ର ଫିତାଟି ଖସିଯାଇଛି। ତ ଖସିଯାଇଛି, ଦେଖନ୍ତୁ ଏମିତି ଭାବରେ ମୋର ସେ ଗୋଟେ ସାଇଡ଼୍ରେ ଲାଗିଛି ଆଉ ଗୋଟେ ସାଇଡ଼୍ରେ ଲାଗିନି। ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଆପଣଙ୍କର ଭିତରେ ଭିତରେ ପୋଜିସନ୍ରେ କି କେମିତି ଟାଇପ୍ରେ ଦେବ, ଯେମିତିକି ଜଣାପଡ଼ିବନି ଆମର ଯେ ସେଇଠି ଆମର ପିନ୍ ଲାଗିଛି ବୋଲି ଫିତାର। ତ ଏମିତି ଦେଖନ୍ତୁ, ସେଇ ଯେଉଁ ସାଇଡ଼୍ରେ ଆମର ଥିଲା ବ୍ୟାଗ୍ରେ ଫିତାଟି, ସେଇ ସାଇଜ୍ରେ ପଛପଟକୁ ଆମର ଭିତର ପାଖକୁ ତ ସେଫ୍ଟି ପିନ୍ଟି ଲଗେଇବା। ତ ଲଗେଇବା ଯେ ଆପଣ ଏମିତି ଟାଇପ୍ରେ ଦେଖନ୍ତୁ, ଏମିତି ଟାଇପ୍ରେ ମୋର ଖସିଯାଇଛି। ତ ମୁଁ ଏଇ ଜାଗାରେ ଲଗେଇବି ଆମର ପିନ୍କୁ। ତ ପିନ୍କୁ ଆପଣ ଯେତେବେଳେ ବି ଲଗେଇଲେ ପୁରା ଛୋଟ ସେ ତାକୁ ଫୋଡ଼ିବେନି, ତ ମାନେ ବଡ଼ କି ଫୋଡ଼ିକି ତାକୁ ଆଉ ଗୋଟେ ମାନେ ପାରିକୁ ବାହାର କରିବେ। ଦେଖନ୍ତୁ ମୁଁ ପୁରାପୁରି ତ ବଡ଼ ଆକାରରେ ତାକୁ ମୁଁ ତ ଏଠି ଗୋଟେ ଜାଗାରେ ଫୋଡ଼ିଲେ ଆଉ ଗୋଟେ ଜାଗାରେ ଯେମିତିକି ଆମର ବାହାରେ ତ ଛୁଞ୍ଚିଟି, ତ ସେମିତି ଛୋଟ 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 ଯଦି ଆପଣ ଘର କରିଥିବେ ତ ଛୋଟ ଟାଇପ୍ର ହେବ। ଦେଖନ୍ତୁ ମୁଁ ପୁରା ବଡ଼ ଓସାରଟେ ପିନ୍ଟି ଗୋଟେ ଜାଗାରେ ଫେରେଇଲେ ଆଉ ଟିକେ ଛାଡ଼ିକି ଆଉ ଟିକେକୁ ମୋର ସେ ପିନ୍ଟି ଯେମିତିକି ବାହାରିବ, ମୁଁ ସେଇ ଟାଇପ୍ର କରିବି। ତ କରିସାରିଲା ପରେ ଆଉ ମାନେ କି ଫିଟ୍ ହେଇକି ରହିବ, ସେ ହଲିବନି। ତ ସେମିତି କରିସାରିଲା ପରେ ଦେଖନ୍ତୁ ତା'ର ମୁଁ ହ୍ୟାଙ୍ଗରରେ ସେଇଟାକୁ ତ ସେ ପିନ୍ରେ ଗଳେଇ ଦେଇକି ପିନ୍ଟି ମାରିଦେଲି। ତାପରେ ଆମର ଏଇ ସାଇଡ଼୍ରେ ବି ସେମିତି ଟାଇପ୍ର ଲଗେଇ ନେବା। ଦେଖନ୍ତୁ ଏମିତି ଟାଇପ୍ର ଗୋଟେ ଜାଗାରେ ସେ ପିନ୍ଟି ଫୁଡ଼େଇବେ, ତାପରେ ଆଉ ଟିକେ ତା ପାଖକୁ ଫୁଡ଼େଇବେନି, ଆଉ ଟିକେ ଦୂରକୁ ମାନେ ଫୁଡ଼େଇବେ, ପୁରା ଦୂରକୁ, ତ ଯେମିତିକି ପିନ୍ଟି ସେଫ୍ଟି ପିନ୍ଟି ପୁରାପୁରି ତ ସେଇଠି ରହିଯିବ, ଯେମିତିକି ହଲିବନି ଆମର ସେ ହୁକଟି ଲଗେଇଲେ। ଦେଖନ୍ତୁ ସେ ଲଗେଇ ସାରିଲା ପରେ ତ ହେଇଗଲା ପରେ ତାକୁ ଟିକେ ଚାପିଦେବା। ସାଇଜ୍ କରିଦେଲା ପରେ ଆପଣ ଦେଖିବା। ଦେଖନ୍ତୁ ସେଇ ଜାଗାରେ ଆମେ ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ତ ଚେନ୍ଟି ଦେଖ ବି ମାରି ହେଉଛି, ଚେନ୍ଟି ଆରାମସେ ମାରି ହେଉଛି ଆଉ ବିଲକୁଲ ବି ଜଣା ପଡ଼ୁନାହିଁ ଯେ ତୁମର କେଉଁଠି ପିନ୍ ଲାଗିଛି ବୋଲି। ଏମିତି ଦେଖନ୍ତୁ ଭିତରେ ପୋଜିସନ୍ରେ ଲାଗିଛି, ତ ବିଲକୁଲ ବି ଆପଣଙ୍କର ଜଣା ପଡ଼ିବନି। ଆପଣ ଯଦି କେଉଁ ଜାଗାକୁ ବି ଯାଇଥିବେ, ଯଦି ଆପଣଙ୍କର ବ୍ୟାଗ୍ଟି ଛିଡ଼ିଗଲା, ତ କୌଣସି କାରଣରୁ ଆପଣ ଲଗେଇ ପାରୁନଥିବେ, ମାର୍କେଟ ନେଇକି ତ ଲଗେଇ ପାରୁନଥିବେ, ତ ଆପଣଙ୍କ ପାଖରେ ଯଦି ବି ସେଫ୍ଟି ପିନ୍ ଥିବ, ତ ସେ ପିନ୍ରେ ଆପଣ ଏମିତି ଲଗେଇଦେବେ, ତ ବିଲକୁଲ ବି ଜମା ବି କିଛି ବି ଜାଣି ହେବନି ଯେ ଆମର ବ୍ୟାଗ୍ଟି ଛିଣ୍ଡିଛି ବୋଲି। ତ ଦେଖନ୍ତୁ ଏମିତି କରିକି ତ ଲଗେଇ ନେଲେ ତ ବିଲକୁଲ ବି ଜଣା ପଡ଼ୁନାହିଁ, ଭିତର ପୋଜିସନ୍ରେ ରହିଯାଇଛି ଆମର ତ ତାର ହ୍ୟାଙ୍ଗଟି। ତ ସେମିତି ଏମିତି ଭାବରେ ଦେଖନ୍ତୁ, ତ ଜମା ବି ଜଣାପଡ଼ୁନାହିଁ ଆମର ବ୍ୟାଗ୍ଟିର ଫିତା ଗୁଡ଼ିକ ଛିଣ୍ଡିଥିଲା ବୋଲି। ତ ଆରାମସେ ତାକୁ ଏମିତି ଭାବରେ ଲଗେଇ ପାରିବେ। ତ ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ତ ବହୁତ ସାରା ଏମିତି ଯେତେବେଳେ କି ଥିବ ଆମର, ଆମେ ତାକୁ ୟୁଜ୍ କରିପାରୁନି, ତ ତାକୁ ଏମିତି ଭାବରେ ଆପଣଙ୍କର ଥରେ ଏମିତି ପିନ୍ ଲଗେଇକି କରିନେବେ, ତ ତାକୁ ବଢ଼ିଆ ଭାବରେ ଆମେ ୟୁଜ୍ କରିପାରିବା। ତ ଆମର ପସନ୍ଦ ପସନ୍ଦ ବ୍ୟାଗ୍କୁ ବି ଆମେ ୟୁଜ୍ କରିପାରିବା। ତ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଯେମିତିକି ଆମେ ସିନ୍ଦୁର ଲଗାଉ, ଆମେ ଲଗେଇଲା ପରେ କ'ଣ ହୁଏ ନା, ତ ଆମେ ଯେମିତିକି ଲଗେଇ ଦେଇ ସାରିଲା ପରେ ତ ଝାଳରେ ବି ନ କେମିତି ଆମର ସେ ଜାଗାରେ ଚାରିପଟେ ଆମର ସିନ୍ଦୁର ଲାଗିଯାଏ। ତ ବିଲକୁଲ ବି ଲାଗିବନି। ଦେଖନ୍ତୁ, ମୁଁ ଏମିତି ଭାବରେ ଗୋଟେ ଜାଗାରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ସେଠି କେମିତି ଟାଇପ୍ରେ ମୋର ଲାଗିଛି। ତ ଆଉ ଗୋଟେ ସାଇଡ଼୍ରେ ବି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍କୁ ମୁଁ ନେଇଛି। ଆଲୋଭେରା ଜେଲ୍କୁ ଟିକେ ଯେଉଁ ଜାଗାରେ ଆପଣଙ୍କର ସିନ୍ଦୁର ଆପଣ ଲଗାନ୍ତି, ତ ପ୍ରତ୍ୟେକ ଦିନ ସେଇ ଜାଗାରେ ଟିକେ ଖାଲି ଜେଲ୍କୁ ଲଗେଇଦେବେ। ତା ଉପରେ ଆପଣଙ୍କର ସିନ୍ଦୁରକୁ ଲଗେଇବେ, ଜମା ବି ଲିଭିବନି। ତ ଜମା ବି ମାନେ ଚାରିପଟେ ଯେମିତିକି ଆମର ସିନ୍ଦୁର ଲାଗିଯାଏ, ତ ବିଲକୁଲ ବି ଲାଗିବନି, ସେ ଗୋଟେ ଜାଗାରେ ସେଟ୍ ହେଇକି ରହିଯାଇଥିବ। ତ ଦେଖନ୍ତୁ, ଏମିତି ଭାବରେ ଯେଉଁ ମୁଁ ଲଗେଇଦେଲି, ତ ସେଇ ଜାଗାରେ ହିଁ ରହିଥିବ। ତ ଆଉ ଯେମିତିକି ଶୁଖିଲା ଆମେ ଲଗେଇ ଦେଉ, ସେ ଚାରିପଟେ ହେଇଯାଏ ତ ସିନ୍ଦୁର ଗୁଡ଼ିକ। ତ ଖାଲି ଟିକେ ଜେଲ୍ ଲଗେଇବେ। ଯେଉଁ ଜାଗାରେ ଆପଣଙ୍କର ସିନ୍ଦୁର ଲଗାନ୍ତି, ସେଇ ଜାଗାରେ ଜେଲ୍ ଲଗେଇ ଦେଇ ସାରିଲା ପରେ ଏମିତି ତ ସିନ୍ଦୁରକୁ ଲଗେଇଦେବେ। ସେ ବହୁତ ମାନେ ଜମା ବି ଆମର ପାଣି ଲାଗିଲେ ହେଉ, ଯାହା ବି ହେଉ, ଜମା ବି ଆମର ଛାଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ଆମର ବ୍ୟାଗ୍ରେ, ଯେମିତିକି ଏମିତି ଭେଣ୍ଟି ବ୍ୟାଗ୍, ତ ଛୋଟ ପର୍ସରେ ହେଉ, ବ୍ୟାଗ୍ରେ ହେଉ, ବଡ଼ ହେଉ, ତ ଏମିତି ଆମର ମାର୍କରରେ ହେଉ, ନହେଲେ ସ୍କେଚ୍ରେ ହେଉ, ତ ଯଦି ଏମିତି ଗାରା ହେଇକି ତ ଚିହ୍ନ ମାନେ ହେଇଯାଇଥାଏ, ତ ମାନେ କି ନୂଆଟି ପାଖରୁ ଆଣିଲା ବେଳେ, ନହେଲେ ପିଲାମାନେ ଯଦି ବି ଆମର ଘରେ ଏମିତି ଗାରେଇ ଦେଇଥିବେ, ତ ମାର୍କରରେ ନହେଲେ ସ୍କେଚ୍ରେ ତାକୁ ଏମିତି ତ ଟିକେ ବଡି ସ୍ପ୍ରେକୁ ଦେଇଦେବେ। ତାପରେ ଆପଣଙ୍କର କଟନ୍ ସାହାଯ୍ୟରେ ତାକୁ ପୋଛିଦେବେ। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ରିମୁଭ୍ ହେଇଯାଉଛି ଆମର, ପୁରାପୁରି କ୍ଲିନ୍ ହେଇଗଲା। ତ ଦେଖିଲେ ନା? ତ ଆମର ବ୍ୟାଗ୍ରେ ଯଦି ବି କୌଣସି ଏମିତି ତ ପେନ୍ର ଚିହ୍ନ ହେଉ, ନହେଲେ ସ୍କେଚ୍ର, ମାର୍କରର ଯେକୌଣସି ଚିହ୍ନ ହେଇଥିବ, ତ ଏମିତି ସ୍ପ୍ରେକୁ ଲଗେଇଦେବେ। ଲଗେଇ ସାରିକି ତାକୁ ଟିକେ ପୋଛିଦେବେ, ପୁରାପୁରି କ୍ଲିନ୍ ହେଇଯିବ, ଜମା ବି ଜଣାପଡ଼ିବନି। ଦେଖନ୍ତୁ, ପୁରାପୁରି ମୋର ସଫା ହେଇଗଲା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ।